କିସ୍ ୟୁନିଭର୍ସିଟିରେ ଯେଉଁମାନେ +3 ଆପ୍ଲାଏ କରୁଛନ୍ତି, ତ ବହୁତ ଜଣ କମେଣ୍ଟ କରୁଛନ୍ତି ଆପ୍ଲାଏ କଲା ପରେ କି ପ୍ରୋବ୍ଲେମ୍ ଦେଖାଉଛି, ଜିମେଲ୍ ଲଗ୍ଇନ୍ କରିବାରେ ଅଲରେଡ଼ି ରେଜିଷ୍ଟର ଦେଖାଉଛି, ଜିମେଲ୍ରେ ମେସେଜ୍ ଆସୁନି। ଏମିତି ଅନେକ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଆଉ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା କରୁଛି ଆଜି। ତ ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ସେମାନେ ଲଗ୍ଇନ୍ କଲାବେଳେ ଟିକେ କେୟାରଫୁଲି ଦେଖିବ। ଜିମେଲ୍ ମେନସନ୍ କଲାବେଳେ, ନାଁ ମେନସନ୍ କଲାବେଳେ ସ୍ପେଲିଂ ଠିକ୍ଠାକ୍ରେ ଦେବ। ଆଉ ସେଇ ସବୁ ରଙ୍ଗ ହେଇଗଲେ ବି ରଙ୍ଗ ଆଡ୍ରେସ୍କୁ ମେସେଜ୍ ପଳାଇବ, ଯେଉଁଥିପାଇଁ ସେମିତି ରେଜିଷ୍ଟର ଦେଖାଇବ।
ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି, ଦେଖନ୍ତୁ କିସ୍ ୱେବସାଇଟ୍ରେ। ସୋ ବହୁତ ପିଲା କମେଣ୍ଟ କରୁଛନ୍ତି, ଭାଇ ମୋର ଲଗ୍ଇନ୍ ହେଉନି, ଜିମେଲ୍ରେ ମେସେଜ୍ ଆସୁନି। ତ ଦେଖନ୍ତୁ, ସାଇନ୍ ଅପ୍ କଲାବେଳେ ଆପଣ କେୟାରଫୁଲି ସାଇନ୍ ଅପ୍ କରିବେ, ସ୍ପେଲିଂ ଠିକ୍ଠାକ୍ରେ ଦେଖିବେ। ତ ମୁଁ ଯେମିତି କରୁଛି, ଆପଣ ଫଲୋ କରନ୍ତୁ ଟିକେ। ବର୍ତ୍ତମାନ କିସ୍ ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ ଅନ୍ ହେଇଗଲା, ଦେଖନ୍ତୁ। ତ ୟା ପରେ ଆମେ ଯିବା ଆଡ଼ମିସନ୍, ଅନଲାଇନ୍ ଆଡ଼ମିସନ୍ ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, ତ ମୁଁ କ୍ଲିକ୍ କଲି, ଦେନ୍ ଲଗ୍ଇନ୍ ଆସିଲା, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତାପରେ ଆମର ଆସୁଛି, ଦେଖନ୍ତୁ। ତ ଦେଖନ୍ତୁ, ବହୁତ ପିଲା କ'ଣ କରୁଛନ୍ତି ନା, ଏଇ ଜାଗାରେ ହିଁ ସେମାନେ ତାଙ୍କର ଜିମେଲ୍ ଆଉ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ଦେନ୍ ଇନଭ୍ୟାଲିଡ଼ ଇସ୍ୟୁ ଦେଖାଉଛି, ତାପରେ ମୋତେ କମେଣ୍ଟ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଏଇ ଜାଗାରେ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣ ଏଇ ୱେବସାଇଟ୍ରେ ପୂର୍ବରୁ ID create କରିଛନ୍ତି, ତାହେଲେ ଆପଣ ଯେଉଁ ଜିମେଲ୍ ଦେବେ, ପାସୱାର୍ଡ଼ ଯାହା କ୍ରିଏଟ୍ କରିଥିବେ, ତାହା ଫିଲ୍ଅପ୍ କରିବେ। କିନ୍ତୁ ଯଦି ତା ପୂର୍ବରୁ କରିନାହାନ୍ତି, ତ ତଳେ ଦିଆଯାଇଛି ଦେଖନ୍ତୁ ସାଇନ୍ ଅପ୍। ଏହି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଉପରେ ଗୋଟେ ଫିଲ୍ଅପ୍ କରିବା ପାଇଁ କହୁଛି। ସେଇ ଜାଗାରେ ଆପଣଙ୍କର ନାଁ ଦେବେ, ଜିମେଲ୍ରେ ଯାହା ଅଛି। ଦେନ୍ ତଳେ ଜିମେଲ୍ ID ଦେବେ। ତ ସ୍ପେଲିଂ ଠିକ୍ଠାକ୍ ଅଛି କି ନାହିଁ ସବୁ ଚେକ୍ କରିନେବେ। ତ ତାପରେ ସାଇନ୍ ଅପ୍ ମାରିନେବେ। ସାଇନ୍ ଅପ୍ ମାରିନେଲା ପରେ ଆପଣଙ୍କର ଭେରିଫାଇ ହେଇକି ସକ୍ସେସ୍ ଦେଖାଇବ। ତ ଟିକେ ୱେଟ୍ କରିବା। ଦେଖନ୍ତୁ, ସବୁ ଠିକ୍ଠାକ୍ ଦେଲା ପରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଭେରିଫାଇ ହେଉଛି ଆଉ ଟିକେ ଥିଲେ ସକ୍ସେସ୍ ହେଇଯିବ। ଦେଖନ୍ତୁ, ତ ସକ୍ସେସ୍ ହେଇଗଲା। "Please check your email for verification." ତ ବର୍ତ୍ତମାନ ଆମେ ଇମେଲ୍କୁ ଯାଇକି ଚେକ୍ କରିବା। ତ ଏଇ ସମୟରେ ଆପଣ କ'ଣ ଭୁଲ କରୁଛନ୍ତି ଦେଖନ୍ତୁ। ବହୁତ ପିଲା ଅଛନ୍ତି ଯେଉଁମାନେ ମେଲ୍କୁ ଯାଉଛନ୍ତି ଆଉ ଏମିତି ଦେଖି ଯାଉଛନ୍ତି, କିଛି ଆସିନି। ତ ଆପଣ ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସବୁ ଜାଗାରେ ଟିକେ କେୟାରଫୁଲି ଚେକ୍ କରିବେ। ଇମ୍ପୋର୍ଟାନ୍ସ, ସ୍ପାମ୍ ଇନବକ୍ସ, ଏଇସବୁରେ ଚେକ୍ କରିବେ। ଦେଖନ୍ତୁ, ଆଉ ଏଇ ମେସେଜ୍ ଇମ୍ପୋର୍ଟାନ୍ସରେ ଗୋଟେ ମେସେଜ୍ ଆସିଛି, ତ ଏଇ ଜାଗାରେ ଆସିଛି। ତ ୟା ଜାଗାରେ କ୍ଲିକ୍ କଲା ପରେ ଦେଖନ୍ତୁ କି ଆଡ଼ମିସନ୍ ସେଲ୍ରୁ ଗୋଟେ ମେସେଜ୍ ଆସିଛି। ଏମିତି ଚେକ୍ କରିବେ। ତ ୟା ଉପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ତଲେ ଦିଆଯାଇଛି କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍। ସୋ ଏଇ ପେଜ୍ରେ ଆପଣମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁ ପାସୱାର୍ଡ଼ ଆପଣମାନେ ଗୋଟେ ନୋଟ୍ କରିକି ରଖିବେ, ଭୁଲିବେନି। ପରବର୍ତ୍ତୀ ସମୟରେ କିସ୍ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ, କିମ୍ବା ଆପ୍ଲାଏ କଲାବେଳେ ଭୁଲ ଭାଲ ହେଇଯାଇଥିଲା, ପରବର୍ତ୍ତୀ ସମୟରେ ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ। ବର୍ତ୍ତମାନ ମୁଁ ପାସୱାର୍ଡ଼ କ୍ରିଏଟ୍ କରିନେଲି। ଦେନ୍ ଏଇ ଜାଗାରୁ ଡାଇରେକ୍ଟଲି ଆପଣ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆସିପାରିବେ, ଅଦରୱାଇଜ୍ ଗୁଗୁଲ୍ କ୍ରୋମ୍ରୁ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଅପସନ୍ଟା ଆସିଗଲା। ତ ଏଇ ହିସାବରେ ଆପଣମାନେ ଏହିପରି ଆପଣମାନେ ଆପ୍ଲାଏ କରିବେ, ଭୁଲ ହେବନି। ଆଉ ତଥାପି ଯଦି ଭୁଲ ହେଉଛି, ଆପଣମାନେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଅଫିସିଆଲ କଣ୍ଟାକ୍ଟ ନମ୍ବର, ସେଇ କଣ୍ଟାକ୍ଟ ନମ୍ବରରେ କଥା ହୁଅନ୍ତୁ ଆଉ ନିଜର ପ୍ରୋବ୍ଲେମ୍ ବିଷୟରେ ଜଣାନ୍ତୁ, ହୁଏତ କିଛି ହେଲ୍ପ ମିଳିପାରେ। ମୋର ସପୋର୍ଟ କରିବାର ଆଉ କିଛି ବାଟ ନାହିଁ। ଯାହା ଜାଣିଛି, ଯାହା ହେଇପାରୁଛି, ସେତିକି ମୁଁ କହୁଛି। ବାକି ତୁମ ଚେଷ୍ଟା ଉପରେ ରହିଲା। ଆଉ କିଛି ଜଣ କମେଣ୍ଟ କରୁଛନ୍ତି କି ଏଜୁକେସନ୍ ଡିଟେଲ୍ସ କେମିତି ଫିଲ୍ଅପ୍ କରିବୁ। ଦେଖନ୍ତୁ, ଏଜୁକେସନ୍ ଡିଟେଲ୍ସରେ ତ ଆମର ଅଛି ଏଜୁକେସନ୍, ଆପଣଙ୍କର +3 ଆପ୍ଲାଏ କରୁଛନ୍ତି ତ ଦଶମର ଦେବେ ଏବଂ +2ର ଦେବେ। ଦଶମର ଦେବେ, କେଉଁ କଲେଜରେ ପଢ଼ୁଥିଲେ, କେତେ ପରସେଣ୍ଟ ଥିଲା, କେଉଁ ଇୟର୍ରେ ପାସ୍ କରିଥିଲେ। ସେମିତି +2ର ବି ଦେବେ। ଆଉ ମୋ ଭିଡ଼ିଓ ଦ୍ୱାରା ଯଦି ବି ହେଇପାରିଲାନି, ତାହେଲେ ବି ହାର ମାନନ୍ତୁନି। ଆପଣଙ୍କର ସାଙ୍ଗସାଥି କେହି ଯଦି କିସ୍ରେ ପଢ଼ୁଛନ୍ତି, ତ ତାଙ୍କ ନମ୍ବର ମାଗିକି ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ହୁଏତ ସିଷ୍ଟମେଟିକାଲି କିଛି ଇସ୍ୟୁ ଥିଲେ ସେମାନେ IT ସେକ୍ସନରେ କହିକି କିଛି ସଲ୍ୟୁସନ୍ ଦେଇପାରନ୍ତି।
ଆଉ ଯଦି ମୁଁ କିଛି ଭୁଲ ଭାଲ ଇନଫର୍ମେସନ୍ ଦେଇଦେଉଛି, ଯେଉଁ ଭାଇମାନେ ବି ଦେଖୁଛନ୍ତି, କିଛି ଭୁଲ ଇନଫର୍ମେସନ୍ ଦେଉଛି, ତାହେଲେ କମେଣ୍ଟରେ କହିଦିଅନ୍ତୁ। ଆଉ ବହୁତ ସାରା ପିଲା କମେଣ୍ଟରେ ଯାହା ବି ପ୍ରୋବ୍ଲେମ୍ କରୁଛନ୍ତି, ଆପଣମାନେ ବି ଯଦି ଚାହୁଁଛନ୍ତି ସପୋର୍ଟ କରିପାରିବେ, ହେଲ୍ପ କରିପାରିବେ ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ। ନନ୍ କିସ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିଲେ, ସେମାନେ କିସ୍ର ଆଡ଼ମିସନ୍ ବିଷୟରେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଆଡ଼ମିସନ୍ ହେଇପାରୁନାହାନ୍ତି। ତ ବହୁତ ସ୍କୋର କରିକି ବି 10th plus ଆଉ +2ରେ ତ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଡ଼ମିସନ୍ ବିଷୟରେ ଜାଣିପାରୁନାହାନ୍ତି, ତା'ର ପ୍ରୋସେସ୍ କ'ଣ ରହିଛି, କେମିତି ଆଡ଼ମିସନ୍ ହେଉଛି। ତ ସେମାନେ ସେମିତି ବାଦ ପଡ଼ିଯାଉଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ତ ଏମିତି ସେମାନଙ୍କୁ, ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଥିଲେ କମେଣ୍ଟରେ କିଛି ସେମାନଙ୍କୁ ସଲ୍ୟୁସନ୍ ଦିଅନ୍ତୁ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି +3 ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଭଲ ନେଟୱାର୍କ ପାଉଥିବା ଜାଗାରେ ଯାଇକି ଆପ୍ଲାଏ କରନ୍ତୁ ଏବଂ ଭଲ ନେଟୱାର୍କ ଚାଲୁଥିବା ଫୋନ୍ ଧରିକି ଆପ୍ଲାଏ କରନ୍ତୁ, ନହେଲେ ଏମିତି ଇସ୍ୟୁ ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ଭଲ ଫୋନ୍, ଭଲ ନେଟୱାର୍କ ପାଉଥିବା ଜାଗାରେ ହିଁ ଆପ୍ଲାଏ କରନ୍ତୁ। ଓକେ, ଯେଉଁମାନଙ୍କର ଲଗ୍ଇନ୍ ହେଉନି, ସେମାନେ ଟ୍ରାଏ କରନ୍ତୁ ଆହୁରି ନୂଆ ଜିମେଲ୍ କ୍ରିଏଟ୍ କରିକି ଲଗ୍ଇନ୍ କରନ୍ତୁ। ଯେଉଁ ଜିମେଲ୍ରେ ହେବ, ସେଇ ଜିମେଲ୍ରେ ଆପଣମାନେ ଆପ୍ଲାଏ କରିବେ। ପାସୱାର୍ଡ଼ ମନେ ରଖିକି ଜିମେଲ୍ର ଏବଂ କିସ୍ ୱେବସାଇଟ୍ରେ ଯେଉଁ ଲଗ୍ଇନ୍ କରୁଛନ୍ତି, ସେଇ ପାସୱାର୍ଡ଼ ମନେ ରଖିକି ଆପଣମାନେ ନୂଆ ଜିମେଲ୍ ଖୋଲିକି ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣମାନଙ୍କ ସାଙ୍ଗସାଥିଙ୍କର ଯାହାର ବି ଲଗ୍ଇନ୍ ହେଇଯାଏ, ସେଇ ଜିମେଲ୍ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। Okay dear, see you next video with your comments and problems.